ଆଜକୁ ଏଇଟା ମାନେ ପଞ୍ଚମ ବର୍ଷ ଜନ୍ମବାର୍ଷିକୀ ପାଳୁଛେ। ଇଏ ସମସ୍ତଙ୍କ ସହଯୋଗ ଆଉ ସହାନୁଭୂତିରେ ଏ ଅନୁଷ୍ଠାନ ଚାଲିଛି। ଆଉ ବିଶେଷ କରି ମାଆଙ୍କ କୃପାରୁ ଏ ଅନୁଷ୍ଠାନ ଜିରୋ ବାଲାନ୍ସରୁ ଆରମ୍ଭ ହୁଏ, କିନ୍ତୁ ଆପେ ଆପେ ହେଇଯାଏ। ସେ ସବୁ ମାଆଙ୍କର କୃପା, ଆମମାନେ ନିମିତ୍ତ ମାତ୍ର। ଆମମାନଙ୍କର କିଛି ଭୂମିକା ସେଠି ନାହିଁ, ଖାଲି ଆମେ ମାଆଙ୍କର କାର୍ଯ୍ୟ ଯାହା କରୁଛୁ। ଯାହା ବି ହଉ, ଲୋକଙ୍କର ଇଚ୍ଛାକୃତ ଭାବରେ ସହଯୋଗ ଆଉ ସମସ୍ତଙ୍କର ଆନ୍ତରିକତା, ମାଆଙ୍କ ପ୍ରତି ଭକ୍ତି, ସେଇ ହିସାବରେ ଆମେ ଆଜି 5 ବର୍ଷ ଧରିକି ନିଷ୍ଠାପର ଭାବରେ କର୍ମ କରିଚାଲିଛୁ। ଆଉ ଆଗକୁ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ପାରୁଥିବୁ ଚାଲିଥିବୁ, ମାଆଙ୍କ ଆଶୀର୍ବାଦ ରହିବ।
ମାଙ୍କର କ'ଣ ମାହାତ୍ମ୍ୟ ଅଛି?
ମାଆଙ୍କର ମାହାତ୍ମ୍ୟ ମାନେ ପ୍ରାୟ ଆମ ଫଣ୍ଡ ଯାହା ବି ଆସେ, ମାଆଙ୍କ ପାଖରେ ଯିଏ ବି ଯାହା ମାନସିକ କରନ୍ତି, ଆପେ ଆପେ ପୂରଣ ହୁଏ ଆଉ ନିଷ୍ଠାପର ଭାବରେ ପୂରଣ ହୁଏ। ଏତିକ ମାଆଙ୍କର ବିଶ୍ୱାସ ଅଛି। ତାପରେ ମାଆଙ୍କର ଏତେ କୃପା ଆମ ଗାଁ ଉପରେ ଅଛି, କେବେ ବିପତ୍ତି ଆମ ଗାଁକୁ ଆସେ ନାହିଁ। ମା ସେସବୁ ବିପତ୍ତିରୁ ଉଦ୍ଧାର କରନ୍ତି ଆମକୁ।
ମା ଚଣ୍ଡୀ ପୂଜା ଉପଲକ୍ଷେ ମୁଁ ଆଜି ଏଠି ଉପସ୍ଥିତ ଅଛି ଏବଂ ସମସ୍ତେ ଗ୍ରାମବାସୀ ଭାଇ ଭଉଣୀ ମା ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ମାନେ ଯଜ୍ଞ ଚାଲିଛି ଆଉ ନନାମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଏଇଟା ବହୁତ ଖୁସିର କଥା, ଗୌରବର କଥା, ଯାହାଫଳରେ କି ଏଇଟା 5 ବର୍ଷ ହେଲାଣି ଏଇ ଯଜ୍ଞ, ଏଇ କାର୍ଯ୍ୟକ୍ରମ ମାନେ ଚାଲୁ ରହିଛି। ଆହୁରି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ କାର୍ଯ୍ୟକ୍ରମ 5 ବର୍ଷ କ'ଣ 100 ବର୍ଷ ପର୍ଯ୍ୟନ୍ତ ବି ଏଇ କାର୍ଯ୍ୟକ୍ରମ ଚାଲୁ ରହୁ। ତେଣୁ ଆମେ ସମସ୍ତେ ଏବଂ ଗ୍ରାମବାସୀ ସମସ୍ତେ ସହଯୋଗ ବି ଏଠି ସହଯୋଗ।
ବର୍ତ୍ତମାନ ଯୁବକ ଏବଂ ଗ୍ରାମବାସୀଙ୍କର ସହାୟତାରେ ଏ ଭବ୍ୟ ମନ୍ଦିର ନିର୍ମାଣ କରାଗଲା। ଇଏ ପ୍ରାୟ ଆଜକୁ 5 ବର୍ଷ ତଳେ ଏବଂ ସେ ମନ୍ଦିରର ମାଆଙ୍କର ଯେଉଁ ମାନେ କୀର୍ତ୍ତି, ଏ ଗାଁ ପ୍ରତି ତାଙ୍କର ସବୁବେଳେ ସହାନୁଭୂତି, ତାଙ୍କର ସହନଶୀଳତା ସବୁବେଳେ ରହିଛି।
ଆଜିକାର କାର୍ଯ୍ୟକ୍ରମ କ'ଣ?
ଆଜିକାର କାର୍ଯ୍ୟକ୍ରମ ହେଉଛି ଏଇ ଯେଉଁ ମନ୍ଦିର ନିର୍ମାଣ ହେଇଥିଲା ଏବଂ ମନ୍ଦିର ଯେଉଁ ପ୍ରତିଷ୍ଠା ହେଇଥିଲା, ସେ ପ୍ରତିଷ୍ଠାର ଜନ୍ମବାର୍ଷିକୀ ପାଳନ କରାଯାଉଛି। ଏ ଆଜି 5 ବର୍ଷରେ ପଦାର୍ପଣ କଲା।
କେତେ ଲୋକ ପାଖାପାଖି ଆଜି?
ଲୋକ ଗ୍ରାମର ତ ସମସ୍ତେ, ତା ବ୍ୟତୀତ ପାଖଆଖ ଅଞ୍ଚଳର ଏବଂ ଗାଁର ବନ୍ଧୁବାନ୍ଧବ ପ୍ରାୟ 500 1000 ପର୍ଯ୍ୟନ୍ତ ଲୋକ ଯୋଗ ଦିଅନ୍ତି।
ପାଇଁ ଆମ ଅଞ୍ଚଳର ଲୋକମାନେ ଏଠି ବହୁତ ଲୋକ ଖିଆପିଆ କରନ୍ତି ଆଉ ମାଆଙ୍କର ଆଶୀର୍ବାଦରୁ ସବୁକିଛି ଅନୁଭୂତି ହୁଏ। ସମସ୍ତଙ୍କର ଗରିବର ଦୁଃଖ ସୁଖ ସବୁକିଛି ମା ବୁଝିପାରନ୍ତି। ତେଣୁ ମାଆଙ୍କ ପାଇଁ ଆମେ ଚିରଉପକୃତ ଅଛୁ। ମାଆଙ୍କ ସେବାରେ ଆମେ ସବୁଦିନ ନିମଗ୍ନ ରହିବୁ ବୋଲି ଆଶା କରି ରଖିଛୁ। ତେଣୁ ଆଗକୁ ମାଆଙ୍କର ଆଶୀର୍ବାଦ ହେଲେ ସବୁକିଛି ଭଲରେ ହୋଇପାରିବ।